Rajesh YouTube star.
ତ ଗାଇଜ୍, ଏବେ ପାର୍କରେ ଅଛି ତ ଅଲରେଡ଼ି। ତ ଏବେ ଏତେ ଗରମ ହେଉଛି ଆର୍ ହେଉଛି କିଛି ନାହିଁ। ଏଠି ଖାଲି ଆଣିଥିଲି ଗୋଟେ ଶୀତ ହେଉଥିଲା ବୋଲି, 4:30 ରାତିରୁ ହେଉଥିଲା ବୋଲି, ତ ସେଥିପାଇଁ କୁହୁଡ଼ି ପଡ଼ୁଥିଲା। ଏବେ ବି ମଧ୍ୟ କୁହୁଡ଼ି ପଡ଼ୁଛି, ଦେଖାଯାଉଥିବ ବୋଧେ। So hey guys, what's up everybody? Are you watching my YouTube channel Dance Rajesh Vlogs? Welcome back to my new video. So guys, ଆଜି ତମେ ଦେଖିପାରୁଥିବେ ତମ ରୋଡ଼ରେ ପୁରା କୁହୁଡ଼ି ପଡ଼ିଛି, କେହି ନାହାନ୍ତି, ପୁରା ରୋଡ଼ ଫାଙ୍କା ଦେଖିପାରୁଥିବେ ଗାଇଜ୍, କିଛି ନାହାନ୍ତି, କେହି ନାହାନ୍ତି। ତ ଆଜିର ସିନ୍ ଗାଇଜ୍ ଅଛି କି ମର୍ଣ୍ଣିଂର ସିନ୍ ଅଛି। ଆଜି ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ ଯାଉଛି, ତ ମାନେ ଗୋଟେ ବିଲିଭ୍ ହିଁ ହେଉନି। ସୋ ଚାଲ ଦେଖିବା ମର୍ଣ୍ଣିଂ ୱାକ୍ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ଆଜି ଆକ୍ଚୁଆଲି ବହୁତ ଦିନ ପରେ ସିରିୟସଲି କୁହାଗଲେ ସେମାନେ ଏଇଠି I think ତ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଯାଉଛି ମର୍ଣ୍ଣିଂ ୱାକ୍, କାହିଁକିନା ଶୀତ ଯୋଗୁଁ ଲାଇଟ୍ ବି ଆସୁନି ଠିକ୍ଠାକ୍। ସୋ ଫାଇନାଲି ଗାଇସ୍, ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ ବାହାରିଛି। ତ ମୋ ସହିତ ଅଛନ୍ତି ଫ୍ରେଣ୍ଡସ୍ ମାନେ ଆଉ ସିନିୟର ମାନେ। ତ ଟିକେ ହାଇ କରିଦିଅ। ଇଏ ହେଉଛନ୍ତି ଆମର କ୍ଲାସ୍ ପିଲା ଜଣେ, ଆଉ ୟାକୁ ତ ଆପଣ ଚିହ୍ନିଥିବେ, କହିବାକୁ ଇଣ୍ଟ୍ରୋଡ୍ୟୁସନ୍ ଦେବାକୁ ପଡ଼ିବନି। ହଁ, ହାଇଦର ଭାଇ। ତ ସିଏ ଗୋଟେ ନୂଆ ପିଲାଟେ। ରାଜା, ଟିକେ ହାଇ କରିଦେ। ହଁ, ତ ଆମେ ଯାଉଛୁ ଚାରିଜଣ, 1 2 3 4।
ଦେଖାଯାଉନି, ଅନ୍ଧାର ହେଲାଣି।
ଆରେ ହଁ, ସିରିୟସଲି ଦେଖା ହିଁ ଯାଉନି। ସୋ let's C, ଦେଖିବା ଚାଲ କ'ଣ ହେଉଛି ଆଉ କ'ଣ ନାହିଁ। ହଁ, ଡେରି କରିବନି ଭିଡ଼ିଓକୁ। So roll the intro and let's go. So finally guys, ଆମେ ଦୌଡ଼ା ଷ୍ଟାର୍ଟ କରିଦେଇଛୁ। ତ ଏଠି ଦେଖ, ତ ତିନି ଜଣ ଦୌଡ଼ୁଛନ୍ତି, ତ ତାଙ୍କ ଲାଗି ବୁଲି ପଳେଇ ଆସିଲି। ତ ଚାଲ, କେତେ ପର୍ଯ୍ୟନ୍ତ ଦୌଡ଼ୁଛି ଦେଖିବା। ତ ଫାଇନାଲି ଗାଇଜ୍, ଆମେ ରେଷ୍ଟ ନେଇଥିଲୁ। ତ ଏବେ ଦୌଡ଼ୁଛନ୍ତି ହାଇଦର ଭାଇ, ଆଜାର। ତ ତାହେଲେ ଆମେ ବି ଦୌଡ଼ିବା। ତ ଗାଇଜ୍ ଦେଖ, ମାନେ ଏତେ କୁହୁଡ଼ି, ମାନେ କିଛି ଦେଖାଯାଉନି। ତ ଏବେ ଗାଇଜ୍, ମୁଁ ନ୍ୟାସନାଲ୍ ହାଇୱେ ଉପରେ ଅଛି, ଦେଖନ୍ତୁ NH ଉପରେ। ତ I think କିଛି ଗାଡ଼ି ଯାଉନି, ଖାଲି ଗୋଟେ ଗୋଟେ ଗାଡ଼ି ଯାଉଛି। ବହୁତ କୁହୁଡ଼ି, ବହୁତ କୁହୁଡ଼ି ଆକ୍ଚୁଆଲି। ତ ବହୁତ ଡଷ୍ଟ ଉଡ଼ୁଛି ଏଠି। ତ ମାନେ 15 ମିନିଟ୍ସ ଭିଜିବିଲିଟି, ଆଉ ବେଶୀ ଦେଖାଉନି ତାର। କେତେ କୁହୁଡ଼ି ଦେଖ, ଓହୋ, କେତେ ଡଷ୍ଟ ଉଡ଼ୁଛି। ସକାଳେ ଚାଲ ଦେଖିବା ଆଗକୁ କ'ଣ ହେଉଛି। ତ ଫାଇନାଲି ଗାଇଜ୍, ଆମେ ମଞ୍ଜିଲ ପାଖରେ ପହଞ୍ଚିଗଲୁ। ତ ଏଇଠି ପାର୍କରେ ବସିଛୁ। ଏଇଠି ହାଇଡ୍ ହାଇଡ୍ କରିଦେଉଠୁ। ତ ଏଇଠି ବସିଛୁ, ଏକ୍ସରସାଇଜ କରୁଛୁ। ଆଉ ଏ ରାଜା, ସିଏ ଗୋଟେ ପିଲା ସେଠି କରୁଛି। ତ ଆମେ ଏଇଠି ଏକ୍ସରସାଇଜ କରୁଛୁ। ଆଉ ତାପରେ ହାଇଦର ଆସିନାହାନ୍ତି, ସିଏ ତାଙ୍କର କାମରେ ଗୋଟେ ଯାଇଛନ୍ତି। ତ ସେ ଆସିଲେ ଆଉ ଟିକେ ଏକ୍ସଟ୍ରା ରନିଂ ହେବ। ସୋ ହଁ ସୋ ହଁ, ଝାଳ ମାନେ ଅଲଗା ପ୍ରକାର ଝାଳ। ତ ୱେଟ୍ କରିବା ସେ ଆସିଲା ପର୍ଯ୍ୟନ୍ତ। ତ ଆମେ ପାର୍କରେ ବସୁଛୁ ଏବେ ଆଉ, ଠିକ୍ ଅଛି, ତ ୱେଟ୍ କରିବା।
ଆମେ ପାର୍କରେ ପହଞ୍ଚି ଯାଇଛୁ। ଏଇଟା ଇଏ ପିଲାଟା ଏକ୍ସରସାଇଜ କରୁଛି, ଆଉ ସେପଟେ ସେ ପିଲା ରାଜେଶ ୟୁଟ୍ୟୁବ ଷ୍ଟାର।
ତ ଗାଇଜ୍, ଏବେ ପାର୍କରେ ଅଛି ତ ଅଲରେଡ଼ି। ତ ଏବେ ଏତେ ଗରମ ହେଉଛି ଆର୍ ହେଉଛି କିଛି ନାହିଁ। ଏଠି ଖାଲି ଆଣିଥିଲି ଗୋଟେ ଶୀତ ହେଉଥିଲା ବୋଲି, 4:30 ରାତିରୁ ହେଉଥିଲା ବୋଲି, ତ ସେଥିପାଇଁ କୁହୁଡ଼ି ପଡ଼ୁଥିଲା। ଏବେ ବି ମଧ୍ୟ କୁହୁଡ଼ି ପଡ଼ୁଛି, ଦେଖାଯାଉଥିବ ବୋଧେ। ତ ସେଥିପାଇଁ ଏଠି ଆଣିଥିଲି, ୟାର ୟୁଜ୍ କିଛି ନାହିଁ। ବହୁତ ଜୋର ଗରମ ଲାଗିଲାଣି, ଇଚ୍ଛା ହେଉଛି ଗୋଟେ ଏସି ତଳେ ବସିବା ପାଇଁ। ତ ଏବେ ଗାଇଜ୍, ପାର୍କ ଅଛି, କେହି ନାହାନ୍ତି। ଟିକେ ପାର୍କ ସାଇଡ଼୍ ଦେଖେଇଦେଲେ। ତ କେହି ନାହାନ୍ତି ପାର୍କରେ ଏବେ। ତ ବହୁତ ଜୋରେ ମାନେ ଶୀତ ଲାଗୁଥିଲା, ଏବେ ବହୁତ ଜୋରେ ଗରମ ଲାଗୁଛି। ତ ହାଇଦ୍ରାବାଦ ଆସିଲେ ତାଙ୍କ ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ, ତାର ଆଉ ଥରେ ରନିଂ କରିବୁ ବୁଲି ବୁଲିକା। Okay, so let's go. So finally guys, ଆମେ ଏବେ ପାର୍କରେ ଗୁଡୁ ମୁଁ ୱାର୍କଆଉଟ୍ କରୁଛୁ। ତ ଏବେ ଧୀରେ ଧୀରେ ଫର୍ଚା ହେଲାଣି, ଲାଇଟ୍ ଆସିଲାଣି, ଆଉ ଏବେ ଲୋକ ବି ଆସୁଛନ୍ତି ଅଳ୍ପ ଅଳ୍ପ। ତ ବହୁତ ମଜା ଲାଗୁଛି ଫାର୍ଷ୍ଟ ଟାଇମ୍ ମର୍ଣ୍ଣିଂ ପାର୍କରେ। ଆଉ ଏତେ ଗରମ ହେଉଥିଲା, ଏତେ ଶୀତ ହେଉଥିଲା, ଏବେ ବହୁତ ଜୋର ଗରମ ଲାଗୁଛି ସିରିୟସଲି। ଚାଲ ଦେଖିବା, ଟିକେ ୱାର୍କଆଉଟ୍ କିଛି କରିବା, ତାପରେ ରିଟର୍ନ ଘରକୁ। ଓକେ, ତ ଏପର୍ଯ୍ୟନ୍ତ ହାଇଦର ବି ଆସିନାହାନ୍ତି, ତ ତାଙ୍କ ପାଇଁ ବି ୱେଟ୍ କରିବା। So let's see. So finally guys, ଆମର ଏବେ ୱାର୍କଆଉଟ୍ ସରିଯାଇଛି, ତ ଆମେ ଯାଉଛୁ ଘରକୁ। ତ ମର୍ଣ୍ଣିଂ ୱାର୍କ ସରିଯାଇଛି। ହାଇ କରିଦିଏ। ଆଚ୍ଛା, ହାଇ କରିଦିଏ। ତ ଯାଉଛୁ ଆମେ ଘରକୁ। ଆଉ ରିଲ୍ସ ଫିଲ୍ସ ବନେଇଲୁ ବହୁତ।
ଭଲ ଫ୍ୟାସିଲିଟି ଅଛି ସେ ପାର୍କରେ ଆଉ ଭଲ ଲାଗିଲା। ଆଉ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା କି ମୁଁ ସୁଜ୍ ପିନ୍ଧିନଥିଲି ବୋଲି, ତ ସେଥିପାଇଁ ଟିକେ ଅଡ଼୍ ଲାଗିଲା ମୋତେ। ଗୋଟେ ନୂଆ ରିଲ୍ସ ବନଉଥିଲି ତ ସେଥିପାଇଁ ଟିକେ। ହଁ, ସୁଜ୍ ଅଛି ଯେ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି, ସେଥିପାଇଁ ମୋତେ ଜାଣିନି କି ହଁ ସୁଜ୍ ଜାଣିଛି, ମର୍ଣ୍ଣିଂରେ ସୁଜ୍ ପିନ୍ଧି ଜାଣିଛି, ବଟ୍ ମୁଁ ଜାଣିନି ଯେ ମାନେ ବି ସୁଜ୍ ପିନ୍ଧି ଆସିବେ ବୋଲି। ତ ନେକ୍ସଟ ଟାଇମ୍ ଯଦି ଆସିବି ତ ସୁଜ୍ କନଫର୍ମଲି ନେଇକି ଆସିବି। ତୁ କ'ଣ ବ୍ଲଗ୍ରେ ପଳେଇ ଆସିଛୁ? ସିଆଡ଼େ ସିଏ ବ୍ଲଗ୍ରେ ପଳେଇ ଆସିଛି। ତ ଓକେ ଗାଇସ୍, ତ ଏବେ ଆମେ ଘରକୁ ଯିବି। ଘରକୁ ଗଲା ପରେ ଭିଡ଼ିଓ ପୁଣି ଅପଲୋଡ଼ କରିବାର ଅଛି ନା, ତମମାନେ ଭିଡ଼ିଓ ଦେଖିବ ନା କ'ଣ? ର ର, ତ ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ ଯିବା ଭିଡ଼ିଓ ଅପଲୋଡ଼ କରିବା ତୁମମାନଙ୍କ ପାଇଁ। ଗାଇସ୍, ଏତେ ମେହନତ କରୁଛି, ବଟ୍ ତୁମମାନେ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯଦି ନ କରୁଛ ତ ମୋର କିଛି କରିପାରିବିନି। ତ ମୁଁ କିନ୍ତୁ ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ, ତ ତୁମମାନେ ଟିକେ ସପୋର୍ଟ କର। ତ ଗାଇସ୍, ଏବେ ଆମେ ଏନ୍ଏଚ୍ରେ ପହଞ୍ଚି ଯାଇଛୁ, ତ ଏବେ ଯିବା ଘରକୁ। ଓକେ, ତ ଦେଖିବା କ'ଣ ହେଉଛି। ତ ଗୋଟେ ନୂଆ ବକ୍ସ ବି କିଣିବାର ଅଛି। ହଁ, ନୂଆ ବକ୍ସ ଗୋଟେ କିଣିବାର ଅଛି ଆଜି, ତ ଦେଖିବା କ'ଣ ହେଉଛି। ସୋ let's C, ଚାଲ ଦେଖିବା କ'ଣ ହେଉଛି। Okay, let's go. ତ ଗାଇଜ୍, ଏବେ ଦେଖ, ମାନେ ମାର୍କେଟ ଉପରେ ଆସିଲା ପରେ, ଏନ୍ଏଚ୍ ଉପରେ ଆସିଲା ପରେ ବି ଦେଖ କୁହୁଡ଼ି କେମିତି ଦେଖ, କିଛି ବି ଦେଖାଯାଉନି କୁହୁଡ଼ି ପୁରା। ମାନେ ଏପର୍ଯ୍ୟନ୍ତ ବି 7ଟା ହେଲାଣି ଟାଇମ୍, 7ଟା କ'ଣ 7:30 ହେଲାଣି, କିଛି ବି ଦେଖାଯାଉନି। ଖାଲି 100 ମିଟର ଡିଷ୍ଟାନ୍ସ ଦେଖୁଛି ଆଗକୁ, ବାସ୍, ଆଉ କିଛି ନାହିଁ। ବହୁତ ସାରା କୁହୁଡ଼ି ଦେଖ, ବହୁତ କୁହୁଡ଼ି। ତ ଫାଇନାଲି ଗାଇଜ୍, ମୁଁ ଏବେ ଘରେ ପହଞ୍ଚି ଯାଇଛି। ଆଉ ମମି ବି ଜାଣିନି କି ମୁଁ କୁଆଡ଼େ ଯାଇଥିଲି ବୋଲି ରାତି 4:30ରୁ। ତ ଏବେ ଘରେ ପହଞ୍ଚି ତ ଭିଡ଼ିଓ ଅପଲୋଡ଼ କରିଦେଲି। ଯେଉଁମାନେ ଦେଖିନି ଜଲ୍ଦି ଜଲ୍ଦି ଯାଇ ଦେଖ, I ବଟନ୍ରେ ଲିଙ୍କ୍ ଅଛି ହେଲା। ଯେଉଁମାନେ ଦେଖିନି ଜଲ୍ଦି ଯାଇ ଦେଖ। ଭ୍ୟାକ୍ସିନ୍ ନେଇଥିଲି କାଲି। ତ ମୁଁ ଏବେ ଅଛି ରୁମ୍ ଭିତରେ ଅଛି, ମମି ସେପଟେ ରୋଷେଇ କରୁଛି। ଚାଲ ଦେଖିବା କ'ଣ ହେଉଛି, ମମି ରିଆକ୍ସନ୍ କ'ଣ। ମମି କହିକି ଯାଇନି ନା, ଚାଲ ଦେଖିବା। ଶୋଇଛି ଆହୁରି। ହଁ, ଗେସ୍ କରୁନୁ କ'ଣ କରୁଛୁ? ଚୁଡ଼ା ଭଜା। କୁଆଡ଼େ ଗେସ୍ କର।
ପଳେଇଲୁ ଉଠିକି।
ଶୁଣି ଦେଖିଛି କି ସେ? ହଁ, ହେ ଦେଖିଦେଇଛି ଛା। ତ ଫାଇନାଲି ଗାଇଜ୍, ଆମର ପଳେଇ ଆସିଛି ଗ୍ଲୁକୋଜ୍। ଆଉ ଗ୍ଲୁକୋଜ୍ ସହିତ ଏଇଟା ଗୋଟେ ଗଜା ବୁଟ ଆଣ୍ଡ ଆଲମଣ୍ଡ। ତ ଗାଇଜ୍, ଏବେ ବହୁତ ହାଲିଆ ଆକ୍ଚୁଆଲି ହେଇଯାଇଥିଲି, ବହୁତ ହାଲିଆ ହେଇଯାଇଥିଲି। ତ କାହିଁକିନା କାଲି ଭ୍ୟାକ୍ସିନ୍ ନେଇଥିଲି ନା, ତ ଭ୍ୟାକ୍ସିନ୍କୁ ପୁଣି ଏପଟେ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ମାନେ କ'ଣ, ଅଦିନିଆ ଯେଉଁଟା କୁହନ୍ତି, ଅଦିନିଆ ରନିଂ, ଅଦିନିଆ ମେହନତ, ତ ସେଇଟା ମୁଁ ଆଜି ହିଁ କଲି। କାଲି ଭ୍ୟାକ୍ସିନ୍ ନେଇକି ଆଜି ହିଁ କରିବାକୁ ପଡ଼ିଲା ମୋତେ। ତ ବହୁତ I think pain ହେବ ବୋଧେ, ମଜା ଲାଗୁଛି। ତ ଏପର୍ଯ୍ୟନ୍ତ ରିଆକ୍ସନ୍ କିଛି ନାହିଁ। କାଲିଠୁ ଭ୍ୟାକ୍ସିନ୍ ନେଇଥିଲି, ତ ରିଆକ୍ସନ୍ କିଛି ନାହିଁ। କାଲି ରାତିରେ ଟିକେ ପେନ୍ ହେଉଥିଲା ଜଷ୍ଟ, ଆଉ କିଛି ରିଆକ୍ସନ୍ ଏପର୍ଯ୍ୟନ୍ତ ନାହିଁ। ତ ଦେଖିବା ଆଗକୁ କ'ଣ ହେଉଛି। ଓକେ, ତ ଏହାର କିଛି ପେନ୍ ହେଉଛି କି ନାହିଁ, କିଛି ରିଆକ୍ସନ୍ ତ ଦେଖିନି ଏବେ। ତ ଏବେ ମୋର ଅଛି, ମୋ ପାଖରେ ଅଛି ଇଏ ଗ୍ଲୁକୋଜ୍। ତ ଗ୍ଲୁକୋଜ୍ ପିଇବା, ଶକ୍ତି ହେବ, ବଳ ହେବ। ତ ତୁମମାନେ ବି ଗାଇସ୍, ଯେଉଁମାନେ ଘରେ ରହୁଛ, ଯେଉଁମାନେ ମୋ ଭଳିଆ ଷ୍ଟୁଡ଼େଣ୍ଟ ମାନେ, ପ୍ଲିଜ୍ ଏବେଠୁ ଉଠ। ଯଦି କିଛି ଲାଇଫ୍ରେ କିଛି ଆଚିଭ୍ କରିବାର ଅଛି ନା, ତ ଏବେଠୁ ଉଠ, ଆଉ ଟାଇମ୍ ଦିଅନି। ଏବେଠୁ ଉଠ ଆଉ ମେହନତ କର, ଲାଗିପଡ଼ ତୁମର ଡ୍ରିମ୍ ଉପରେ, ଫୋକସ୍ କର ଡ୍ରିମ୍କୁ, ଡ୍ରିମ୍ ଅଟୋମେଟିକ୍ ଆସିବ, ଫୁଲଫିଲ୍ ହେବ। ଓକେ, ତ ଏବେଠୁ ଉଠ ଆଉ ଏବେଠୁ ହିଁ ଟ୍ରାଏ କର, ମେହନତ କର। ସମୟ ରହିବନି ଗାଇଜ୍, ସମୟ କିଛି ରହିବନି। ସମୟ ବଢ଼ି ଚାଲିବ, ତାପରେ କ'ଣ କୁହନ୍ତି, ଜୀବନ ବି ସଢ଼ି ଚାଲିବ, ବଟ୍ କିଛି ବି ମେହନତ ହେବନି, ସରି, କିଛି ବେନିଫିଟ୍ ହେବନି। ତ ଏବେଠୁ ତୁମେ ଯଦି ମେହନତ କରିବ, ତ ଆଗକୁ କିଛି ଆଚିଭ୍ ମିଳିବ ତୁମକୁ। ଠିକ୍ ଅଛି, ତ ଏହା ଭଳିଆ ତୁମେ ଶୁଅନି। ଦେଖ, ଗୋଟେ ପିଲାକୁ ଦେଖୁଛି, ରୁହ। ଶୋଇଛି ଗୋଟେ ପିଲାଟେ। ମାନେ 7ଟା, 8:30 ହେଲେ ଟାଇମ୍ କେତେ ହେଇଲା? ଟାଇମ୍ 8:30 ହେଲାଣି। ଗୋଟେ ପିଲାଟେ ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଠିକ୍ ଅଛି, ତା ଭଳିଆ କଢ଼ିଆ ହେଉନି, ଉଠ, ଆଜିଠୁ ଉଠ। ଯଦି କିଛି ଲାଇଫ୍ରେ ଆଚିଭ୍ କରିବା ପାଇଁ ଚାହୁଁଛ, ଆଉ ମେହନତ କର, ଲାଗିପଡ଼ ତୁମର ଡ୍ରିମ୍ ଉପରେ, ଫୋକସ୍ କର ଡ୍ରିମ୍କୁ। ଓକେ, ତ ପିଇଦେବା ଆମର କ'ଣ ଏଇଟା, ଗ୍ଲୁକୋଜ୍। ତାପରେ ଦେଖିବା କ'ଣ ହେଉଛି। ଆଉ ବ୍ରେକଫାଷ୍ଟ କ'ଣ ହେବ? ଭୋକ ଲାଗିଲାଣି ସେଥିରେ ବହୁତ ଜୋରେ।
କାଲିକି ଭ୍ୟାକ୍ସିନ୍ ଦେଇକି ଆସିକି ଆଜି ଯାଉଛି ଦୌଡ଼ିବା ପାଇଁ। ପେନ୍ କିଛି ହେଇନି ପେନ୍, ଦେଖିବା କ'ଣ ହେଉଛି। ତ ଗାଇଜ୍, ବ୍ରେକଫାଷ୍ଟ ପଳେଇ ଆସିଛି ଆମର। ଏଇଟା କ'ଣ ଚୁଡ଼ା ଆଉ ଏଇଟା ମୁଢ଼ି, ଏଇଟା ଡିକାସିନ୍ ଚା। ତ ବେଡ଼୍ ଉପରେ ଖାଉଛି ଆଉ ତ ଦେଖିବା କ'ଣ ହେଉଛି, ଖାଇସାରେ ଫାଷ୍ଟ। ତ ଗାଇଜ୍, ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲି, ନିଦ ଲାଗିଥିଲା ଖାଲି, କାହିଁକିନା କାଲି ଯେଉଁ ଭ୍ୟାକ୍ସିନ୍ ଦେଇଥିଲି, ତ ସେଥିପାଇଁ ଟିକେ ଆଉ ତାପରେ ପଳେଇଥିଲି ଆମର ଯେଉଁ ମର୍ଣ୍ଣିଂ ୱାକ୍ ପଳେଇଥିଲି, ତ ସେଥିପାଇଁ ଟିକେ ହାଲିଆ ଲାଗିଥିଲା, ତ ସେଥିପାଇଁ ନିଦ ଲାଗି ଆଖି ଲାଗିଯାଇଥିଲା। ତ ଏବେ ଉଠିଲି ଆଉ ତ ଟାଇମ୍ ହେଇଯାଇଛି 12:30, 12:30 ପ୍ଲସ୍ ହେଇଛି। ଏପର୍ଯ୍ୟନ୍ତ ମୁଁ ଗାଧେଇନି, ଇଚ୍ଛା ହେଉନି ଗାଧେଇବା ପାଇଁ। ଆଉ अपन को ठंड में नहाना सूट नहीं करता, ତ ଇଚ୍ଛା ହେଉନି ଗାଧୋଇବା ପାଇଁ। ତ ଟ୍ରାଏ କରିବି ଗାଧୋଇବା ପାଇଁ, ଇଚ୍ଛା ହିଁ ହେଉନି, ଶୀତ ହେଉଛି। ତ ଦେଖିବା କ'ଣ କରିବା, ଗାଧେଇବି, ତାପରେ ବ୍ରେକଫାଷ୍ଟ, ଯେଉଁ ବ୍ରେକଫାଷ୍ଟ କହୁଛି, ଲଞ୍ଚ ହେବ। ଓକେ, ତ ଗାଇଜ୍, ଏବେ ମୁଁ ଗାଧେଇ ପଡ଼ିଲି ଆଉ ଆମର ପଳେଇ ଆସିଛି ଲଞ୍ଚ। ତ ଲଞ୍ଚରେ ଆଇଟମ୍ ଭାତ, ଡାଲି, ଭଜା। ତ ଖାଇବା ଭାତ, ଡାଲି, ଭଜା, ତାପରେ ଦେଖିବା କ'ଣ ହେଉଛି। ଓକେ, ତ ଫାଇନାଲି ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି ଆକ୍ଚୁଆଲି, କାହିଁକିନା ବହୁତ ହାଲିଆ ଆକ୍ଚୁଆଲି ହେଇଛି, ବହୁତ ହାଲିଆ। ତ କାଲି ଭ୍ୟାକ୍ସିନ୍ ନେଇଥିଲି, ତ ଆଜି ବି ସକାଳୁ ସକାଳୁ ପଳେଇଥିଲି ମର୍ଣ୍ଣିଂ ୱାକ୍, ମାନେ ଅଦିନିଆ ଯେଉଁଟା କୁହନ୍ତି, ତ ସେଇଟା ପଳେଇଥିଲି। ସେଥିପାଇଁ ମାନେ ଗୋଡ଼ ହାତ ଏତେ ଜୋରେ ପେନ୍ ହେଉଛି, ସିରିୟସଲି, ମାନେ ବେଡ଼୍ରୁ ଉଠିବା ପାଇଁ ଇଚ୍ଛା ହେଉନି। ବେଡ଼୍ରେ ବସିଛି, ବେଡ଼୍ରୁ ଉଠିବା ପାଇଁ ଇଚ୍ଛା ହେଉନି। ଆଜି ଆହୁରି ଡ୍ୟାନ୍ସ ବି ଯାଇକି କରିଛି, ତ ସିରିୟସଲି ବହୁତ ପେନ୍ ହେଉଛି। ତ ଗାଇଜ୍, ତୁମେମାନେ ଟିକେ ସପୋର୍ଟ କରୁନ, ତ ସେ ଜିନିଷଟା ଭଲ ଲାଗୁଛି, ଆଉ କିଛି ନାହିଁ। ମେହନତ କରୁଛି ମୁଁ ବାସ୍, ତୁମେମାନେ ସପୋର୍ଟ ହିଁ କରୁନ। ଆ ପଳିଆ ଆ, ଆସେ ଆସେ ଆସେ। ତ ପ୍ଲିଜ୍, ଜାଣିଛ ନା ମୁଁ କ'ଣ ପାଇଁ ଏସବୁ ମେହନତ କରୁଛି, କାହା ପାଇଁ ଭିଡ଼ିଓ ବନାଉଛି, କେଉଁଥିପାଇଁ କ'ଣ କରୁଛି, ତ ଜାଣିଥିବ ଭଲ କଥା। ନ ଜାଣୁଛ ମୁଁ କହିଦେଉଛି, ତୁମମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି ବାସ୍। ତୁମମାନେ ସପୋର୍ଟ କରୁନ, ସବସ୍କ୍ରାଇବ୍ କରୁନ, ଲାଇକ୍ କରୁନ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରୁଛ, ଜଲ୍ଦି ଜଲ୍ଦି ଯାଇକି କର, ଦେଖିବା ତୁମେ କେତେ ସପୋର୍ଟ କରୁଛ। So please like, comment, share and subscribe. So ଆଜିର ବ୍ଲଗ୍କୁ ଗାଇଜ୍ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, don't forget two, ମୁଁ କହିଦେଲି ଆଉ ବାରମ୍ବାର କହିବିନି। ତ ପୁଣି ଦେଖା ଆଜି ନେକ୍ସଟ ବ୍ଲଗ୍ରେ। Okay, bye, love you all. Tata କରିଦେ, ଟାଟା ଟାଟା। ତ ଗାଇଜ୍, ଆଜିର ଡିନରଟା ଆମ ଘରେ ହେଉଛି ଭାତ, ଡାଲି, କୋବି ଭଜା, ଆଉ ଏଇଟା ରୁଟିଟା, ଆଉ ରୁଟି। ତ this is dinner. ତ ଫାଇନାଲି ଗାଇଜ୍, ଏବେ ଏଡ଼ିଟିଂ ସରିଲା, ତ ଏବେ ଭିଡ଼ିଓ ଅପଲୋଡ଼ କରିଦେଇଛି ଏବେ। ତ ଏବେ ଟାଇମ୍ ହେଲା ଗାଇଜ୍, ଦେଖ, 12ଟା, 12ଟା 5 ହେଇଛି। ତ ଟିକେ ଲେଟ୍ ହେଇଗଲା ଶୋଇବାରେ। ତ ଏବେ ଭିଡ଼ିଓ ଅପଲୋଡ଼ କଲି, ଏଡ଼ିଟିଂ ସରିଲା, ଅପଲୋଡ଼ କଲି ଆଉ। ତ ଗାଇଜ୍, ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଗାଇଜ୍, ପ୍ଲିଜ୍ ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍କୁ ଆଉ ସପୋର୍ଟ ଦିଅ ଟିକେ। ତ ସମସ୍ତେ ଶୋଇପଡ଼ିଲେଣି, ଦେଖ, ସେପଟେ ସବୁ ଶୋଇପଡ଼ିଲେଣି। ତ ମୁଁ ଆଉ ଡିଷ୍ଟର୍ବ କରିବାକୁ ଚାହୁଁନି କାହାକୁ। ସୋ ପ୍ଲିଜ୍ ଗାଇଜ୍, ଜଲ୍ଦି ସବସ୍କ୍ରାଇବ୍ କର ଯେଉଁମାନେ ନ କରୁଛ। Okay, bye, good night all.